ବଢୁଥିବା ସଂକ୍ରମଣକୁ ଦୃଷ୍ଟିରେ ରଖି ଆଜି ରାତି 9ଟାରୁ ରାଜ୍ୟର ସହରାଞ୍ଚଳରେ ନାଇଟ୍ କର୍ଫ୍ୟୁ ଆରମ୍ଭ ହୋଇଛି। ବିଭିନ୍ନ ସ୍ଥାନରେ ପୋଲିସ ପକ୍ଷରୁ ଚେକିଂକୁ ଜୋରଦାର କରାଯାଇଛି। ଦୋକାନ ବଜାର ବନ୍ଦ ରହିବା ସହ ଯାତାୟାତ ଉପରେ ନଜର ରଖିଛି ପୋଲିସ। କଟକ ଓ ଭୁବନେଶ୍ୱରରେ ପୋଲିସ ପକ୍ଷରୁ ପେଟ୍ରୋଲିଂ କରାଯାଇଛି। ଭୁବନେଶ୍ୱରର ପ୍ରମୁଖ ସ୍ଥାନରେ ପୋଲିସ କମିଶନରଙ୍କ ସହ ବରିଷ୍ଠ ପୋଲିସ ଅଧିକାରୀମାନେ ପେଟ୍ରୋଲିଂ କରିଛନ୍ତି। ଏହାସହ ବିଭିନ୍ନ ହୋଟେଲ ଓ ରେଷ୍ଟୁରାଣ୍ଟରେ ରେଡ୍ କରାଯାଇଛି। ପୋଲିସ ରେଡ୍ କରୁଥିବା ବେଳେ କିଛି ହୋଟେଲ ଖୋଲାଥିବା ଦେଖିବାକୁ ମିଳିଥିଲା। ରାତି 9ଟାରୁ କର୍ଫ୍ୟୁ ଆଜିଠାରୁ ଆରମ୍ଭ ହୋଇଥିବାରୁ ପ୍ରଥମ ଦିନରେ ୱାର୍ଣ୍ଣିଂ ଦିଆଯାଇଥିଲା। ଯଦି ଆଗକୁ ଏଭଳି ଦେଖିବାକୁ ମିଳେ, ତେବେ ହୋଟେଲ ସିଲ୍ କରାଯିବ ବୋଲି ଚେତାବନୀ ଦେଇଛି କମିଶନରେଟ୍ ପୋଲିସ। କରୋନା ସଂକ୍ରମଣ ରୋକିବା ପାଇଁ କରୋନା ନିୟମ କଡ଼ାକଡ଼ି ପାଳନ କରିବାକୁ ନିବେଦନ କରିଛନ୍ତି ପୋଲିସ କମିଶନର। ନହେଲେ କଡ଼ା କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ବୋଲି ସେ ଚେତାଇ ଦେଇଛନ୍ତି।
ମଲ୍ ବାଲାଙ୍କର ଦାୟିତ୍ୱ ଅଛି, ସେମାନେ କୋଭିଡ ପ୍ରୋଟୋକଲକୁ ମାନିକି ମଲ୍ ଚଳେଇବେ। ହୋଟେଲ ବାଲାଙ୍କର ସେମିତି ଦାୟିତ୍ୱ ରହିଛି। ଯଦି କୋଉଠି ଫଙ୍କସନ୍ ହେବ, 6-6 ଫୁଟ ଦୂରତାରେ ଚେୟାର ପଡ଼ିବ। ଏସବୁ ଦାୟିତ୍ୱ ଅର୍ଗାନାଇଜର, ଏଷ୍ଟାବ୍ଲିଶମେଣ୍ଟ ମାନେ ମାଲିକଙ୍କର ରହିଛି। ତେଣୁ ଆମେ ଅପିଲ କରିବୁ ଯେ ସେମାନେ ଏଟାକୁ ମାନିକି ଚଳନ୍ତୁ। ଆଉ ଯଦି ଭାୟୋଲେସନ କରିବେ, କାର୍ଯ୍ୟାନୁଷ୍ଠାନ କଡ଼ାକଡ଼ି ହେବ। ଆଜିଠୁ ଆମର ଭୁବନେଶ୍ୱର, କଟକ ଦ୍ୱୈତନଗରୀରେ ଏଇ ଏନଫୋର୍ସମେଣ୍ଟକୁ ଆମେ କଡ଼ାକଡ଼ି କରିବା ଆରମ୍ଭ କରିବୁ। ଆଉ ଆଗାମୀ ଦିନ ପର୍ଯ୍ୟନ୍ତ ଏଇଟା ମାନେ ନେକ୍ସଟ ଯେଉଁ ଫେବୃଆରୀ 1 ପର୍ଯ୍ୟନ୍ତ ଚାଲିବ, କାହିଁକିନା ଏଇଟା ଅତ୍ୟନ୍ତ ଜରୁରୀ ଏ ସଂକ୍ରମଣକୁ ରୋକିବା ପାଇଁ।